ଯାତ୍ରା ପାଇଁ ଏବେ ବଡ଼ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଯାତ୍ରା ପାଇଁ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ଆଜି, ତାକୁ ନେଇକି ଆମେ ଆଲୋଚନା କରିବା। କାରଣ ଯାତ୍ରାରେ ଅଶ୍ଳୀଳତାକୁ ଦିଆଯିବ ନାହିଁ ପ୍ରଶ୍ରୟ ଏବଂ ଯାତ୍ରା ମାଲିକ ସଂଘଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଚେତାବନୀ। ଯାତ୍ରା ଟିକେଟ ଦର 100ରୁ 200 ଟଙ୍କା ମଧ୍ୟରେ ସୀମିତ ରହିବ। ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଅଶ୍ଳୀଳତାକୁ ମନା ହେବା ସହିତ 100ରୁ 200 ଟଙ୍କା ରହିବ ଦର ଟିକେଟ। ଦାମୀ କଳାକାର ନୁହେଁ, ଦମଦାର କାହାଣୀ ଦରକାର। 2026-27 ବର୍ଷରୁ ସୁଧୁରି ଯିବାକୁ ମାଲିକ ସଂଘକୁ ଚେତାବନୀ। ମନମାନି କଲେ ନାଟକ ପରିବେଷଣ ଉପରେ ଲାଗିବ ବ୍ରେକ୍। ଏବେ ରାତି ପିଛା ଏ ଗ୍ରେଡ୍ ଦଳ 4,20,000 ଟଙ୍କା ନେଉଛନ୍ତି। ତେଣୁ ଯାତ୍ରା ଦେଖିବା ପାଇଁ ଟିକେଟ 200ରୁ 400 ଟଙ୍କାରେ ବିକ୍ରି ହେଉଛି। ଯାତ୍ରା ପାର୍ଟି ଗ୍ରେଡେସନ ଭିତ୍ତିରେ ରାତି ପିଛା ଦର ଧାର୍ଯ୍ୟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି ଏବଂ ଗ୍ରେଡ୍ ହିସାବରେ ଦଳ ପକ୍ଷରୁ ଏଥର ନିଷ୍ପତ୍ତି ନିଆଯିବ କି କେତେ ଟଙ୍କା ଏଥର ଧାର୍ଯ୍ୟ ହେବ। ଏହି ଦର ହେଲେ ଲୋକେ 100ରୁ 200 ଟଙ୍କା ଭିତରେ ଟିକେଟ ଦର ଦେଇ ଦେଖିପାରିବେ। ଏଥିସହିତ ବଳିଷ୍ଠ କାହାଣୀକୁ ଗୁରୁତ୍ୱ ଦେବାକୁ ମଧ୍ୟ ଦାବି ହୋଇଛି ଏବଂ ଯାତ୍ରା ପାର୍ଟି କମିଟି ମଧ୍ୟରେ ମଧ୍ୟ ରହିବ ଉତ୍ତମ ସମନ୍ୱୟ। ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅପେରା କମିଟି ତଥା ଦୋଳ ପୂର୍ଣ୍ଣିମା କମିଟି, ଗ୍ରାମ୍ୟ କମିଟି, ମନ୍ଦିର କମିଟି, ମେଳା କମିଟିକୁ ନେଇ ଏ ଜରୁରୀ ବୈଠକ ହୋଇଥିଲା, ଯେଉଁଥିରେ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଆଲୋଚନା ହୋଇଛି। ପ୍ରତିକ୍ରିୟା ଶୁଣିବା।
ଏ ବର୍ଷ 3 ଲକ୍ଷ, 3 ଲକ୍ଷ 30 କିମ୍ବା 3 ଲକ୍ଷ 20 ନେଉଛି। ଯେଉଁ 4 ଲକ୍ଷ କରୁଛନ୍ତି, ସେ ପାର୍ଟିକି ବର୍ଜନ କରିବାକୁ ସମସ୍ତେ ଆମେ କାମ। ଖଣ୍ଡଗିରି କ'ଣ ବ୍ୟାନ୍ କରିବ? ସାରା ଓଡ଼ିଶା ବ୍ୟାନ୍ କରିବ, କିନ୍ତୁ ବର୍ତ୍ତମାନ ନୁହେଁ। ଏ ବର୍ଷ ଆମେ ମାଲିକମାନଙ୍କ କଥାରେ ରାଜି ଅଛୁ। 26-27 କି ଯେଉଁ ପ୍ରୋଜେକ୍ଟ ଆସୁଛି, ସେ ପ୍ରୋଜେକ୍ଟଟା କିପରି କମ୍ ହେବ, ଲୋକ କେମିତି କମ୍ ରେଟ୍ରେ ଦେଖିବେ ଏବଂ କମିଟି କେମିତି ସୁରକ୍ଷିତ ହେଇ ରହିବ। ତିନିଟା ଗ୍ରେଡ଼୍ରେ ଯାତ୍ରା ପାର୍ଟି ଦେବେ। ଗୋଟେ 2 ଲକ୍ଷ 50 ହେଲେ, ଗୋଟେ 2 ଲକ୍ଷ ହେବ, ଗୋଟେ ଲକ୍ଷ 80 ହଜାର ହେବ। ତିନି ପ୍ରକାର ଯାତ୍ରା ପାର୍ଟି ରହୁଛି।
ଅତ୍ୟଧିକ ମୂଲ୍ୟ ବୃଦ୍ଧି ପାଇଁ ତାର ଗୋଟିଏ କାରଣ ଯେ ମାଲିକ କଳାକାରମାନେ ଯେଉଁ ପ୍ରକାର ଡିମାଣ୍ଡ କରୁଛନ୍ତି, ଆଜ୍ଞା, ଗୋଟେ IT engineer, collector, ରାଷ୍ଟ୍ରପତି ଦରମା ଏତେ ନୁହେଁ। ସେଥିପାଇଁ ଦର୍ଶକ ମଧ୍ୟ 100, 150, 200 ଟଙ୍କାରେ କେମିତି ଯାତ୍ରା ଦେଖିପାରିବେ, ସେ ପାଇଁ ମଧ୍ୟ ଆମେ ଚେଷ୍ଟିତ ଅଛୁ ଯେ କଳାକାରମାନଙ୍କର ଯେଉଁ ପ୍ରକାର ଡିମାଣ୍ଡ, ମାଲିକମାନେ କମିଟି ସହିତ ଯୋଗାଯୋଗ ନ କଲେ ଆଗାମୀ ଦିନ ସମସ୍ତଙ୍କ ଚକା ବନ୍ଦ ହେଇଯିବ।
ମାଲିକମାନେ ଗୋଟେ ମନମାନ କରି ତାଙ୍କର ଗୋଟେ ଯେଉଁ ଶୋଷଣ କରୁଛନ୍ତି ଆମକୁ। ଯାତ୍ରା ପାର୍ଟି ଯେଉଁ କହୁଛନ୍ତି, ତମେ ନବ ଯଦି ନିଅ, ନନେଲେ ଆମକୁ ଆଉ ଗୋଟେ କମିଟି ନେବ। ଆମେ ଯେତେବେଳେ କମିଟି ଲୋକ ସବୁ ଏକାଠି ହେଇଯିବୁ, ସିଏ ଆଉ ତାଙ୍କର ମନମାନି ଚାଲିବନି। ଦାମୀ କଳାକାର ଆମର ଦରକାର ନାହିଁ, ଆମର ଭଲ କଳାକାର ଦରକାର। ଆଗରୁ ଏବେ ଯେଉଁ ଦାମୀ କଳାକାରଙ୍କୁ ନେଇକି ତାଙ୍କ ତାଙ୍କ ଭିତରେ, ପାର୍ଟି ପାର୍ଟି ଭିତରେ ଯେଉଁ କଣ୍ଟେଷ୍ଟ କରିକି ନେଉଛନ୍ତି।
ନା, ଯେଉଁ କଳାକାରମାନଙ୍କର ରେଟ୍ ମନ ଇଚ୍ଛା ବଢ଼େଇକିରି ସେମାନେ ତାଙ୍କ ପାର୍ଟିରେ ରଖିଛନ୍ତି ତାଙ୍କ ବେପାର ପାଇଁ, ସେ ମାଲିକମାନେ ବି ଆଜି ବହୁତ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ପାଖରୁ ଖସିବେ ଏବଂ ରେଟ୍ କେମିତି କମେଇବେ। ଏ ବର୍ଷ ତ ଆଉ କିଛି ହେଇପାରିବ ନାହିଁ। ଆମେ ମଧ୍ୟ ଯାତ୍ରା ବନ୍ଦ କରିବା ଉଦ୍ଦେଶ୍ୟରେ ନାହୁଁ। ଯାତ୍ରା ମଧ୍ୟ ଆମେ କରିବୁ। ଯଦି ଏଇ ଟାଇପ୍ର ରେଟ୍ ମାଲିକମାନେ ରଖନ୍ତି ଆଗକୁ, ଆମେ ମଧ୍ୟ ଦରକାର ପଡ଼ିଲେ ସ୍ପେଶାଲ କ୍ଲାସ୍ ପାର୍ଟିକି ବନ୍ଦ କରିକି ଆମେ ବି କ୍ଲାସ୍ ପାର୍ଟି ଆମେ ଆଡ଼ଭାନ୍ସ କରିବୁ।
ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଯେତେବେଳେ କିଛି ନିଷ୍ପତ୍ତି ନିଆଯାଏ, ତା ପୂର୍ବରୁ ଗୋଟେ କମିଟି ବସେ, ବୈଠକ ହୁଏ, ତାପରେ କିଛି ବଡ଼ ବଡ଼ ନିଷ୍ପତ୍ତି ନିଆଯାଏ। ଆଜି ଯେଉଁ ବୈଠକ ହୋଇଥିଲା, କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି, କ'ଣ ନିଷ୍କର୍ଷ ବାହାରିଛି?
ଦେଖନ୍ତୁ, ବର୍ତ୍ତମାନ ଏବେ ଯାତ୍ରା ପାର୍ଟି ଯଦି କଥା କହିପାରିବା, ସେମାନଙ୍କର ଆଖଡ଼ା ସରିବା ପରେ ବର୍ତ୍ତମାନ ଅନେକ କ୍ୟାମ୍ପ କରି, ଗୋଟେ ଦୁଇଟା କ୍ୟାମ୍ପ କରି ସେମାନେ ଯାତ୍ରା ନାଟକ ପରିବେଷଣ ଆରମ୍ଭ କରିସାରିଲେଣି। ଏହାରି ଭିତରେ ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚ ପକ୍ଷରୁ ଯାହାକି ବିଭିନ୍ନ ଜିଲ୍ଲାରେ ବୈଠକ ସରିବା ପରେ ଆଜି ଭୁବନେଶ୍ୱର ଖଣ୍ଡଗିରିରେ ଖୋର୍ଦ୍ଧା ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଗୋଟେ କରିଥିଲେ ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚ ପକ୍ଷରୁ। ସେମାନେ ନିଷ୍ପତ୍ତି ନେଇଛନ୍ତି କି ଯେ 24-25 ଯାହା ଯାଇଛି, ଆସନ୍ତା ଯାତ୍ରାର ଯେଉଁ 26-27ରେ ଆଉ ମାଲିକମାନଙ୍କର ମନମାନି ଚାଲିବନି। କାହିଁକିନା ବର୍ତ୍ତମାନ ପର ନାଇଟ୍ ସେମାନେ ଏବେ 3 ଲକ୍ଷରୁ ଆରମ୍ଭ କରି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ତ ସେମାନେ ଆଜି ଅନେକ କିଛି ଦିଗକୁ ନେଇକରି, ଅନେକ କିଛି ବିନ୍ଦୁକୁ ନେଇକରି ସେମାନେ ଆଲୋଚନା କରିଛନ୍ତି, ବିଚାର କରିଛନ୍ତି, ବିମର୍ଶ କରିଛନ୍ତି ଯେ ଆସନ୍ତା ଯାତ୍ରାର ଯେଉଁ 26-27ରେ ସେମାନଙ୍କର ଆଉ ଯେଉଁ 3 ଲକ୍ଷ 4 ଲକ୍ଷ ଟଙ୍କା ରହିବ ନାହିଁ। ସେମାନେ ତିନୋଟି ଗ୍ରେଡ୍ କରିଛନ୍ତି, A grade, B grade, C grade. ତ ସେଇ ହିସାବରେ 2 ଲକ୍ଷ 80, 50, ଏହା ସହିତ ଲକ୍ଷେ 80, ଏଭଳି ଭାବରେ ଗୋଟେ ରେଟ୍ ଫିକ୍ସ କରିବେ, ସେ ଅନୁସାରେ ଯାତ୍ରା ପାର୍ଟିର ମାଲିକମାନେ ବା ଯାତ୍ରା କମିଟିମାନେ ଯେଉଁ ବୁକିଂ କରୁଛନ୍ତି, ଦୋଳ କଥା କୁହନ୍ତୁ, ହୋଲି କୁହନ୍ତୁ ବା ବିଭିନ୍ନ ପର୍ବପର୍ବାଣୀ, ଯଦି ଆମେ ଖାସ କରି କହିପାରିବା ଭୁବନେଶ୍ୱର ଖଣ୍ଡଗିରି ମେଳା, ଏଭଳି ଅନେକ ଜିଲ୍ଲାରେ ଅନେକ ମେଳା ଅଛି, ଅନେକ କମିଟି ଅଛି ଯେଉଁମାନେ ସେମାନେ କି ପ୍ରତିବର୍ଷ 2ରୁ 3ଟି ଯାତ୍ରା କମିଟିକୁ ନେଇକି ନାଟକ ପରିବେଷଣ କରନ୍ତି। ତ ଏହାର ଭିତରେ ଯେଉଁ ରେଟ୍ ରହୁଛି ତାକୁ ନେଇକରି ଗୋଟେ ଆଲୋଚନା ହେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କିଛି ଯାତ୍ରା ମାଲିକ ସଂଘ ରହିଛନ୍ତି, ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିବେ କି ବଛା ବଛା କଳାକାରମାନଙ୍କୁ ସେମାନଙ୍କର ଉଚିତ ମୂଲ୍ୟଠାରୁ ଚଢ଼ା ଦରରେ ବା ବିପୁଳ ମୋଟା ଅଙ୍କର ଟଙ୍କା ଦେଇକି ନେଉଛନ୍ତି, କାହାକୁ 50 ଲକ୍ଷ, କାହାକୁ 60 ଲକ୍ଷ, କାହାକୁ 70 ଲକ୍ଷ, ଯାହାଫଳରେ ଯେ ସେଇ ଟଙ୍କା ନେବା ହିସାବରେ ତ କମିଟିକୁ ସେଭଳି ଭାବରେ ମଧ୍ୟ ପର୍ ନାଇଟ୍ ସେମାନେ 3 ଲକ୍ଷରୁ ଆରମ୍ଭ କରି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଅନ୍ତି, ଯାହାଫଳରେ ଟିକେଟ୍ ଦର ମଧ୍ୟ ବଢ଼ିଯାଏ। ଦେଖିବେ କି 100-200 ଟଙ୍କାରୁ ବର୍ତ୍ତମାନ ଏବେ ଯାତ୍ରା ଟିକଟ ଯାହାକି କହିପାରିବା 400 ଟଙ୍କା ହେଇଗଲାଣି, ଯାହାଫଳରେ ଦର୍ଶକମାନେ ମଧ୍ୟ ଏତେ ଟଙ୍କା ଦେଇକରି ଯାତ୍ରା ଯିବା ପାଇଁ ପସନ୍ଦ କରୁନାହାନ୍ତି, ଯାହାଫଳରେ ଏ ଗୋଟେ ଅବସ୍ଥା ସୃଷ୍ଟି ହେଉଛି। ଖାସ କରି ଆଉ ଗୋଟେ କଥା ଯଦି ଦିଗକୁ ନେଇକି ମଧ୍ୟ ସେମାନେ ଆଲୋଚନା କରୁଛନ୍ତି, ଯେଉଁ ଅଶ୍ଳୀଳ ବା ଡ୍ୟାନ୍ସକୁ ନେଇକରି ଦେଖିବେ ବିଭିନ୍ନ ଯାତ୍ରା କମିଟି ଅଛନ୍ତି, କିଛି ଆଇଟମ୍ ଡ୍ୟାନ୍ସକୁ ନେଉଛନ୍ତି, ଯେଉଁଭଳି ଟିକଟ ବିକ୍ରି ଆଶାରେ ଏଭଳି ନୃତ୍ୟ ମଧ୍ୟ ପରିବେଷଣ, ତାକୁ ମଧ୍ୟ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ରୋକାଯାଇପାରିବ ସେ ଉପରେ ମଧ୍ୟ ଆଲୋଚନା ଅଛି। ଏ ସହିତ ମାଲିକ ମାଲିକ ମଧ୍ୟରେ ଗୋଟେ କୋର୍ଡ଼ିନେସନ୍ କେମିତି ରହିବ, କାହିଁକିନା ଅନେକ ସମୟରେ ଯାତ୍ରା କମିଟି ମ୍ୟାନେଜରଙ୍କ ମାଧ୍ୟମରେ ହିଁ ଯାତ୍ରା ବୁକ୍ କରନ୍ତି। ତ ଏମାନଙ୍କ କହିବା କଥା ଯେ କମିଟି ମାନେ ଗୋଟେ ହେଉଛି ମୁଖ୍ୟ ମାଲିକ, ସେମାନେ ସିଧାସଳଖ ମାଲିକଙ୍କ ସହିତ ହିଁ କଥାବାର୍ତ୍ତା କରି ଆଲୋଚନା କରି ଯାହା ବି କିଛି ରେଟ୍ ଫାଇନାଲ୍ କରିବେ। ତ ଏ ଉପରେ ମଧ୍ୟ ଗୋଟେ ଆଲୋଚନା ହେଇଥିଲା। ଏହା ସହିତ ଆଉ ଗୋଟେ କଥା ଯଦି କହିପାରିବା ଯେ ଯେଉଁ ଦାମୀ କଳାକାରକୁ କିଭଳି ଭାବରେ ଆଭଏଡ଼ କରି ଦମଦାର କାହାଣୀ କେମିତି ରହିପାରିବ, କାହାଣୀକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇପାରିବ, ସେ ଉପରେ ମଧ୍ୟ ଫୋକସ୍ କରିଥିଲେ। ବର୍ତ୍ତମାନ ଏ ବର୍ଷ ତ ଚଳିତ ବର୍ଷ ଯଦି କଥା କହିପାରିବା,
ଦାମୀ କଳାକାର ନୁହନ୍ତି, ଦମଦାର କାହାଣୀ ଦରକାର। ଏଥିସହିତ 100-200 ଟଙ୍କା ରହୁ ଟିକେଟ ଦର, ଆଉ ମାଲିକ ସଂଘଙ୍କର ଯେଉଁ ମନମାନି ରହିଛି ସେ ମନମାନି ଆଉ ରହିବ ନାହିଁ, ଅଶ୍ଳୀଳତାକୁ ମଧ୍ୟ ଏଥର ହଟାଇ ଦିଆଯିବ। ଏଭଳି କିଛି ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି ଆଜିର ବୈଠକରେ। ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।